ସମାଜରେ ନାରୀର ସ୍ଥାନ ସ୍ୱତନ୍ତ୍ର। ସେ ଆଉ ପାରମ୍ପରିକ ଶବ୍ଦରେ ଅବଳା ଦୁର୍ବଳା ନୁହେଁ। ନାରୀ ଏବେ ଅସୀମ ଶକ୍ତିର ଅଧିକାରିଣୀ ଏବଂ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହିତ ସାମୂହିକ ବିକାଶରେ ନିଜର କୃତିତ୍ୱ ପ୍ରତିଷ୍ଠା କରିପାରିଛି। ଭବିଷ୍ୟତରେ ମଧ୍ୟ ନାରୀ ଶକ୍ତିର ବିପୁଳ ସମ୍ଭାବନା ରହିଛି। ବଲାଙ୍ଗୀରର ଅଗ୍ରଣୀ ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ରଚନା ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ନାରୀ ଶକ୍ତି ସ୍ଥିତି ଓ ସମ୍ଭାବନା ଶୀର୍ଷକ ବିଶେଷ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ମାହେଶ୍ୱରୀ ସାମାଜିକ କଲ୍ୟାଣ ସଂଗଠନ ମହିଳା ଶାଖାର ସଂଯୋଜିକା ଇଶିକା ଦାସ, ନାରୀ ଶକ୍ତି ସଂଗଠନର ସଭାନେତ୍ରୀ ସରିତା ଦାସ, ସମ୍ପୂର୍ଣ୍ଣା ସମ୍ପାଦିକା ରଶ୍ମି ପାତ୍ର, ଆଦ୍ୟାଶକ୍ତି ନାରୀ ସଂଗଠନର ସଭାନେତ୍ରୀ କସ୍ତୁରୀ ରଥ ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ପ୍ରିୟମ୍ବଦା ହୋତା ଅତିଥି ବକ୍ତା ଭାବରେ ଯୋଗ ଦେଇ ଆଲୋଚ୍ୟ ବିଷୟ ଉପରେ ଆଲୋକପାତ କରିଥିଲେ। କବି ଚୁମ୍କି ଦାସ ନାରୀ ଶକ୍ତି ସମ୍ପର୍କିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ରଚନାର ସଦସ୍ୟା ସସ୍ମିତା ନେପାକ ସଭା ସଂଯୋଜନା ଓ ଧନ୍ୟବାଦ ଅର୍ପଣ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସଭାରେ ରଚନାର ସଭାପତି ସନାତନ ଠାକୁର, ସମ୍ପାଦକ ଭାଗୀରଥୀ ମିଶ୍ର ଓ ସଦସ୍ୟ ସଦସ୍ୟାଙ୍କ ସହିତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଇତିହାସେ ଲେଖା ଯା ଗୁଣ ଗରିମା, ନାରୀ ଚିର ବନ୍ଦନୀୟା। ଇତିହାସେ ଲେଖା ଯା ଗୁଣ ଗରିମା, ନାରୀ ଚିର ବନ୍ଦନୀୟା। ଛୁଇଁ ପାରେ ନୀଳ ଗଗନ କୁଳି, ସାଗରେ ଆଙ୍କେ ତା ନାଁ। ଇତିହାସେ ଲେଖା ଯା ଗୁଣ ଗରିମା, ନାରୀ ଚିର ବନ୍ଦନୀୟା। କୃତିରେ ଅନନ୍ୟା ତା ଜ୍ଞାନ ସୀମା, କୀର୍ତ୍ତି ସ୍ତମ୍ଭ ସିଏ ତୋଳେ। କୃତିରେ ଅନନ୍ୟା ତା ଜ୍ଞାନ ସୀମା, କୀର୍ତ୍ତି ସ୍ତମ୍ଭ ସିଏ ତୋଳେ। ରଣକ୍ଷେତ୍ରେ ଉଭା ବୀରାଙ୍ଗନାଟିଏ, ବିଜୟ ପତାକା ଉଡ଼େ। ପୂଜା ଆରାଧନା ନାହିଁ ରେ କଳନା, ସ୍ନେହ ମମତାର ଛାୟା। ଇତିହାସେ ଲେଖା ଯା ଗୁଣ ଗରିମା, ନାରୀ ଚିର ବନ୍ଦନୀୟା। ସର୍ବକ୍ଷେତ୍ରେ ଉଭା ସ୍ୱୟଂ ସିଦ୍ଧା ନିଜେ, ସର୍ବକ୍ଷେତ୍ରେ ଉଭା ସ୍ୱୟଂ ସିଦ୍ଧା ନିଜେ, ରଖଇ ଦେଶର ମାନ। ସର୍ବକ୍ଷେତ୍ରେ ଉଭା ସ୍ୱୟଂ ସିଦ୍ଧା ନିଜେ, ରଖଇ ଦେଶର ମାନ। ଶିକ୍ଷା, ରାଜନୀତି, ସ୍ୱାସ୍ଥ୍ୟର ଉନ୍ନତି, ଧନ୍ୟ ତା ନିଷ୍ଠା ସାଧନା। ଅବଳା ଦୁର୍ବଳା ନୁହଇ ସେ ଜମା, ସୃଷ୍ଟି ସ୍ୱରୂପିଣୀ ମା। ଇତିହାସେ ଲେଖା ଯା ଗୁଣ ଗରିମା, ନାରୀ ଚିର ବନ୍ଦନୀୟା, ନାରୀ ଚିର ବନ୍ଦନୀୟା, ନାରୀ ଚିର ବନ୍ଦନୀୟା। ଧନ୍ୟବାଦ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି?
ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।